ପରିଚୟ ଦିଅନ୍ତୁ।
ମୁଁ ପ୍ରିୟଦର୍ଶୀ ମିଶ୍ର। ଏ ଯେଉଁ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କ ପୀଠରେ ବାଉନ ମଣ୍ଡଳୀର ଯେଉଁ ସଂକୀର୍ତ୍ତନ ମହାସଭା ଅନୁଷ୍ଠିତ ହେଉଛି, ବହୁ ବର୍ଷ ଧରି ଇଏ ଚାଲିଛି। ଇଏ ହେଉଛି ଆମର ଓଡ଼ିଆମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାର ଇଏ ଗୋଟେ ବହୁତ ମହାର୍ଘ ଉପାୟ। ସବୁ ବର୍ଷ ଭଳି ମୁଁ ମଧ୍ୟ ଏଠାକୁ ଆସେ ଏବଂ ମୁଁ ଦେଖେ ଯେ ଆମର ଏ 52 ଖଣ୍ଡ ଯେଉଁ ରହିଛି ଆମର ଏ ଅଞ୍ଚଳର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, 52 ମଣ୍ଡଳୀର ସେମାନେ ସମସ୍ତେ ଏହା ସହିତ ସମ୍ପୃକ୍ତ, ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏହାଦ୍ୱାରା ଆମେ ଆମର ସଂସ୍କୃତିକି ବଜାୟ ରଖିପାରୁଛେ। ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଛେ ଏବଂ ଏହାଦ୍ୱାରା ନିଜ ଭିତରେ ଗୋଟେ ଆଧ୍ୟାତ୍ମିକତା ଭାବ ଆସେ ଏବଂ ଏ ଆମର ସଂସ୍କୃତିର ପରିଚାୟକ। ଇଏ ଆହୁରି ଆଗକୁ ଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ଏଥିପାଇଁ ବହୁତ ଗୁଡ଼ିଏ ସହଯୋଗ ସାହାଯ୍ୟର ମଧ୍ୟ ହାତ ବଢ଼େଇଥିଲେ ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଇଏ ସଂସ୍କୃତି ଆହୁରି ଆଗକୁ ଯାଉ, ଆହୁରି ପ୍ରସ୍ଫୁଟିତ ହେଉ ଏବଂ ଏହା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କର ମୁଁ ଶୁଭେଚ୍ଛା ଏବଂ ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ମୋ ନାଁ ଶ୍ରୀ ଯୁଧିଷ୍ଠିର ପରିଜା। ଏହି ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ ଆଞ୍ଚଳିକ ହୋଡ଼ି ସଂକୀର୍ତ୍ତନ ମହାମଣ୍ଡଳର ମୁଁ ଉପଦେଷ୍ଟା ଅଛି।
କ'ଣ କହିବେ ସାର୍, ବିଗତ 2 ବର୍ଷ ହେଲା କୋଭିଡ଼ ପାଇଁ
ବିଗତ 2 ବର୍ଷ କୋଭିଡ଼ କଟକଣା ଥିଲେ ବି ଆମେ ସରକାରଙ୍କର ମାର୍ଗଦର୍ଶିକାକୁ ପାଳନ କରି ହେ ମହୋତ୍ସବକୁ କେବଳ ବଞ୍ଚେଇ ରଖିଛୁ। ଇଏ 23 ବର୍ଷ ହେଲା ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୁଏ। 52 ଗୋଟି ଓଡ଼ି ସଂକୀର୍ତ୍ତନ ମଣ୍ଡଳ 52 ଗୋଟି ଗ୍ରାମରେ ଏଠି ଏକତ୍ର ହୁଅନ୍ତି। ତାହା ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଏଇ କୋଭିଡ଼-19 ମାର୍ଗଦର୍ଶିକାକୁ ଦେଖି ମାତ୍ର 4 ମଣ୍ଡଳର ଖୋଳ କରତାଳ ସହ 52 ମଣ୍ଡଳ ପ୍ରତିନିଧି ଉପସ୍ଥିତ ହେଇଥିଲେ। ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରାଯାଇଛି। ପ୍ରତିବର୍ଷ ଆମର ବିଭିନ୍ନ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ଆସନ୍ତି, ବିଧାୟକମାନେ ଆସନ୍ତି, କର୍ପୋରେସନର ଚେୟାରମ୍ୟାନ୍ ମାନେ ଆସନ୍ତି, କିନ୍ତୁ ଏ ବର୍ଷ ପାଇଁ ସବୁ ବନ୍ଦ କରିଦିଆଯାଇଛି ଜନଗହଳି ହେବ ବୋଲି। ଆଜି ଯଦିଓ ସରକାରଙ୍କ ମାର୍ଗଦର୍ଶିକାର କିଛି ପରିବର୍ତ୍ତନ ହେଇଛି, ଯେହେତୁ ୟା ଆଗରୁ ପ୍ରସ୍ତୁତି ହେଇଥିଲା, ତେଣୁ କୋଭିଡ଼-19 ମାର୍ଗଦର୍ଶିକାକୁ ଲକ୍ଷ୍ୟ ରଖି ସବୁ କରାଯାଇଛି। ସୁଚାରୁ ରୂପେ ସଂକୀର୍ତ୍ତନ ସମାରୋହ ସରିଛି। ବର୍ତ୍ତମାନ ପ୍ରସାଦ ସେବନ ସମୟ ଆସିଲା। ଆଗାମୀ ବର୍ଷ ପାଇଁ ଇଏ କୋଭିଡ଼-19 ଯାଉ, ମହୋତ୍ସବ ଉତ୍ତରୋତ୍ତର ଉନ୍ନତି ହେଉ, ପୂର୍ବବତ ପୁଣି ତା କାର୍ଯ୍ୟ ଜାରି ରଖୁ, ଏତିକି କାମନା କରି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆସନ୍ତା ବର୍ଷକୁ ଆହ୍ୱାନ ଦେଇ ରହୁଛି। ନମସ୍କାର।
ଯେଉଁ 52 ମଣ୍ଡଳୀ ସଂକୀର୍ତ୍ତନ ଆସନ୍ତି, ସଂକୀର୍ତ୍ତନ କରାଯାଏ, ଆକ୍ଚୁଆଲି ଏହାର ତାତ୍ପର୍ଯ୍ୟ କ'ଣ ରହିଛି?
ହୋଡ଼ି ସଂକୀର୍ତ୍ତନ ହେଉଛି ଏକ ଓଡ଼ିଶାର ଐତିହ୍ୟଭୂତ ପରମ୍ପରା। ବହୁତ ବ୍ୟକ୍ତିମାନେ ମତ ଦିଅନ୍ତି ଚୈତନ୍ୟ ଓଡ଼ିଶାକୁ ଆସିଲେ ସଂକୀର୍ତ୍ତନ ଆରମ୍ଭ ହେଲା, ତା ଭୁଲ କଥା। ନଦିଆ ସଂକୀର୍ତ୍ତନ ନେଇ ନଦିଆ ନବଦ୍ୱୀପରୁ ଚୈତନ୍ୟ ଆସିଥିଲେ ବୋଲି ତା ନାଁ ନଦିଆ ସଂକୀର୍ତ୍ତନ, ଆ ନାଁ ଓଡ଼ି ସଂକୀର୍ତ୍ତନ। ଚୈତନ୍ୟ ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ଉତ୍କଳୀୟ ବୈଷ୍ଣବମାନେ ଯେଉଁ ସଂକୀର୍ତ୍ତନ ଧାରାକୁ ବଜାୟ ରଖିଥିଲେ ତାହା ହେଉଛି ଓଡ଼ି ସଂକୀର୍ତ୍ତନ। ଇଏ ହେଉଛି ସେଇ ଓଡ଼ି ସଂକୀର୍ତ୍ତନ। ଇଏ ଓଡ଼ିଶାର ନିଜସ୍ୱ ଐତିହ୍ୟଭୂତ ପରମ୍ପରା। ଇଏ ବଙ୍ଗଳାରୁ ଆସିନି, ଇଏ ଓଡ଼ି ସଂକୀର୍ତ୍ତନ। ଇଏ ପରମ୍ପରା ଆମ ପିତୃପିତାମହ କ୍ରମେ ଏକ ଆଧ୍ୟାତ୍ମିକ ଚିନ୍ତନ ସୃଷ୍ଟି କରାଇବା ପାଇଁ ଆୟୋଜନ କରିଥିଲେ। ଏଯାବତ୍ ଓଡ଼ିଶାରେ ଏ ସଂକୀର୍ତ୍ତନ ତାର କାର୍ଯ୍ୟକ୍ରମକୁ ଜାରି ରଖିଛି।
ସ୍ୱାଇଁ, ମୁଁ ଆମର 52 ମଣ୍ଡଳର ମହନ୍ତ। ଆମର ଇଏ ସଂଘ 23 ବର୍ଷ ହେଲାଣି ଗଠିତ ହେଇଛି। ଏ ବର୍ଷ 23 ବର୍ଷରେ ପାଦାର୍ପଣ କରିଛି। ଆମେ ବର୍ତ୍ତମାନ ଆମର ସରକାରଙ୍କର କୋଭିଡ଼ ନିୟମ ଅନୁସାରେ 2-3 ମଣ୍ଡଳ ନେଇକି ସଂକୀର୍ତ୍ତନ କରିଛୁ। କାରଣ ଏଠି ପ୍ରତିବର୍ଷ 52 ମଣ୍ଡଳର 52 ଖଣ୍ଡ ଗାଁର ଲୋକ ପ୍ରାୟ 1000-1200 ଲୋକ ଏଠି ସମାଗମ ହୁଏ। ଏଠି ଆମର ବର୍ଷକ ଭିତରେ ସଂକୀର୍ତ୍ତନ ବାବଦରେ ଯେଉଁ ସବୁ ଆଲୋଚନା ଥାଏ, ବର୍ଷକ ଭିତରେ ଯେଉଁ ଭାବ ବା କେଉଁଠି କ'ଣ ଅଭାବ ସୁବିଧା ଅଛି, ତାକୁ ଏଇଠାରେ ଆଜି ସମାଧାନ କରାଯାଇ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେଉ। ସଂକୀର୍ତ୍ତନ ମଣ୍ଡଳୀ ଯେଉଁଠି ଆମର ଟିକେ ତଳ ସ୍ତରକୁ ଡାଉନ୍ ହେଉଛି, ଆମର ଅଧିକାରୀ ମହନ୍ତ ପ୍ରତି ଗାଁକୁ ଯାଇ ସେ ଗାଁରେ କିଭଳି ସଂକୀର୍ତ୍ତନ ଉଜ୍ଜୀବିତ ହେବ ସେଥିପାଇଁ ପ୍ରୋତ୍ସାହନ ଦେବା, ତାଙ୍କୁ ଶିକ୍ଷା ଦେବା, ଏଥି ବହୁତ ଗ୍ରୁପ୍ ଛୋଟ ଛୋଟ ଛୁଆଙ୍କୁ ନେଇ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଗଠନ କରାଯାଇଛି। ତେଣୁ ଇଏ ଆମର କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ ତ୍ରିବେଣୀରେ ୟାକୁ ଆମେ ପାଳନ କରୁଛୁ।
ବିଷ୍ଣୁଚରଣ ପରିଡ଼ା।
କ'ଣ କହିବେ ଗୋଟେ କଥା ଆଜ୍ଞା, ଆଜିକାଲି ଆଧୁନିକ ଯୁଗରେ ପ୍ରାୟ ଜଣାଯାଉଛି ସଂକୀର୍ତ୍ତନ ଆସ୍ତେ ଆସ୍ତେ ଲୋପ ହେଇଯାଉଛି, ଲୋକମାନେ ସଂକୀର୍ତ୍ତନ କରୁନାହାନ୍ତି, ବେଶୀ ଠାକୁରଙ୍କ ପ୍ରତି ଆଗ୍ରହ ନୁହନ୍ତି, ସେଥିପାଇଁ ଆପଣ କ'ଣ କହିବେ?
କଳିର କରାଳ ଗତି, କଳିର ଅନ୍ତିମ ଚରଣ, ଇଏ ହେଉଛି କଳିଯୁଗ। ନାମ ବଞ୍ଚି ରହିବା ବହୁ କଷ୍ଟକର କଥା। ଏ ନାମକୁ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରି ଇଏ 52 ଗୋଟି ଗ୍ରାମରୁ 52ଟି ମଣ୍ଡଳ ଏକତ୍ରିତ ହୋଇ ଏ ନାମକୁ ଉଜ୍ଜୀବିତ ରଖିବା ପାଇଁ ବାର୍ଷିକ ଆମମାନଙ୍କର ଭାଇଚାରା ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ପାଇଁ ଭାଇଚାରା ସୃଷ୍ଟି ସକାଶେ ବର୍ଷକୁ ଏ ତ୍ରିବେଣୀ ଅମାବାସ୍ୟା ଦିନଟି ଧାର୍ଯ୍ୟ କରାଯାଇ ସମସ୍ତ ମଣ୍ଡଳମାନଙ୍କୁ ଡାକି ଏକତ୍ରିତ କରି ନାମ କରି ଆମେ ସ୍ଲୋଗାନ ଦେଉ ଯେ ହରିନାମ ବଞ୍ଚି ରହିଲେ ଏ କଳିଯୁଗ କିଛି ଦିନ ଲାଷ୍ଟିଂ କରିବ। ଯଦି ଏ ମର୍ତ୍ତ୍ୟମଣ୍ଡଳରେ କିଛି ଦିନ ରହିବାକୁ ଆମର ଆଶା, ତାହେଲେ ଟିକେ ହରିଙ୍କ ଆଡ଼େ ଅନୁସରଣ କରନ୍ତୁ। କଳିର କରାଳ ଗତି ହେଲେ ଦୁର୍ଘଟଣା ଜନିତ ଅନେକ ମୃତ୍ୟୁ ହେଉଛି, ଅନେକ ବାତ୍ୟା, ଅନେକ ପ୍ରକାର ଦୈବୀ ଦୁର୍ବିପାକ ହେଉଛି। କେବଳ କାରଣ ହେଉଛି ଏହା ଯେ ଆମେ ହରିଙ୍କ ଆଡ଼ୁ ବିମୁଖ ହୋଇଯାଇଛେ। ସେଇ ହରିଙ୍କ ଆଡ଼େ ଅଗ୍ରଗତି କରିବା ପାଇଁ, ହରିଙ୍କର ପାଦରେ ଶରଣ ନେବା ପାଇଁ ଆମ୍ଭମାନଙ୍କର ଏ ପ୍ରଚେଷ୍ଟା। ଯେଉଁ ଗାଁରେ ଏ ନାମ ବୁଡ଼ି ଯାଉଛି, ସେଠାକୁ ଆମେ ଯାଇ ସେମାନଙ୍କ ଗ୍ରାମବାସୀଙ୍କୁ ଏକତ୍ରିତ କରି 4ଟି 5ଟି ପିଲା ଆଣି ନାମ ପ୍ରତି ସେମାନଙ୍କର ଶ୍ରଦ୍ଧା ବଢ଼େଇ ନାମକୁ ବଞ୍ଚେଇ ରଖିବା ପାଇଁ ଆମେ ଉଦ୍ୟମ କରୁଛୁ। ପ୍ରତିବର୍ଷ ବହୁ ସମାଗମ ହୁଅନ୍ତି ଭକ୍ତମାନେ, କୀର୍ତ୍ତନିଆମାନେ। ଆଜ୍ଞା, ଅନେକ ଅନେକ ଯୁଗରେ ବର୍ତ୍ତମାନ ଚାଲିଛି ଇଲେକ୍ସନ୍, ଅନେକ ଲୋକ ଯାଉଛନ୍ତି, କିନ୍ତୁ ହରିନାମ ଆପଣ ଏଠି ଦେଖୁଛନ୍ତି ଅତି ସଂକୀର୍ଣ୍ଣ। ନାମକୁ ଧକ୍କାଟିଏ ଗାଣ୍ଡି ହଲାକୁ ଟଙ୍କାଟିଏ ଯେଇଭଳି, ସେଇଭଳି ଆଜିର ପରିବେଶ ହରିନାମ ପାଇଁ ଏଇଭଳିଆ। ତେଣୁ ଏଥିରେ ହରିନାମ ବଞ୍ଚେଇ ରଖିବା ବହୁତ କଷ୍ଟକର କଥା। ଅତି ଝଡ଼ଝଞ୍ଜା ସହି ଏଇ ନାମରେ ଆମର ଏଇ ଭାଇମାନଙ୍କୁ, 52 ଭାଇମାନଙ୍କୁ ଏକତ୍ରିତ କରିବାରେ ଆମର ବି ନାକେଦମ ହେଇଯାଉଛୁ। ଆପ୍ରାଣ ଚେଷ୍ଟା କରିବା ସତ୍ତ୍ୱେ ନାମ ବଞ୍ଚି ରହିବା ବଡ଼ କଷ୍ଟକର ହୋଇପଡ଼ୁଛି। କାହିଁକି ନା ନାମକୁ ଏବେ ପଇସା ନାମରେ ନାହିଁ, ତେଣୁ ନାମ ପ୍ରତି କାହାରି ଆସକ୍ତି ନାହିଁ। ବହୁ କଷ୍ଟ ବାଧାବିଘ୍ନ ସହି ଇଏ ନାମକୁ ବଞ୍ଚେଇ ରଖିଛୁ। ଏ ବର୍ଷ ଇଏ କୋଭିଡ଼ କାରଣରୁ ଏଇ ଓମିକ୍ରନ୍ ସକାଶେ ସରକାରଙ୍କର ନୀତି ନିର୍ଦ୍ଧାରଣ ହେଲା ଯେ ଆପଣ 50 ଜଣଙ୍କଠୁ ଅଧିକା କରିପାରିବେ ନାହିଁ। ତେଣୁକରି ସଂକୀର୍ଣ୍ଣ ଭାବରେ ସବୁ ମଣ୍ଡଳରୁ 2 ଯୋଡ଼ି ଜଣ ଡାକି କେବଳ ଭଗବାନ ଠାକୁରଙ୍କର ନାମ ପ୍ରଥା ବଞ୍ଚେଇ ରଖିବା ତଥା ତାଙ୍କ ନୀତି ଅନୁଯାୟୀ କେମିତି ବାର୍ଷିକ ଅନୁଷ୍ଠାନଟି ଆମର ବଞ୍ଚି ରହିବ, ସେଇଥିପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ଖୁବ୍ କମ ସଂଖ୍ୟାରେ ସରକାରଙ୍କର ନିୟମ ପାଳି ଆମେ ସେ ସଂକୀର୍ତ୍ତନଟାକୁ ବଞ୍ଚେଇ ରଖିଛୁ।
Thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଜେନା, ଓଡ଼ିଶା ଗ୍ରାମ ବ୍ୟାଙ୍କରେ ମ୍ୟାନେଜର ଅଛି। ଆଉ ଭାରତୀୟ ସଂସ୍କୃତିର, ଓଡ଼ିଶା ସଂସ୍କୃତିର ଯେଉଁ କଳା ଜଗତ ରହିଛି, ମୁଁ ପ୍ରବଚନ ଦିଏ ଆଉ ସଂକୀର୍ତ୍ତନ ମଧ୍ୟ ଗାୟକ ପରିବେଷଣ ହିସାବରେ ଯାଏ। ଆଉ ଆଜି ଆମର ଏଇ ଅନୁଷ୍ଠାନରେ ଲକ୍ଷେଶ୍ୱର ମହାପ୍ରଭୁଙ୍କ ପ୍ରାଙ୍ଗଣରେ ଭାରତୀୟ ସଂସ୍କୃତିର, ଓଡ଼ିଶା ସଂସ୍କୃତିର ସଂକୀର୍ତ୍ତନ କଳା ପରିବେଷଣ କରାହେଉଥିଲା। ଆଉ ଏଥିରେ ଦେଶର, ଜାତିର ସମସ୍ତଙ୍କର ବହୁତ ଉନ୍ନତିରେ ଆସିବ। ଆପଣ ଖାଦ୍ୟ ପଦାର୍ଥ ଭୁଲିଯିବେ, କିନ୍ତୁ ହରି ସଂକୀର୍ତ୍ତନ, ହରିକଥା ଭୁଲି ପାରିବେ ନାହିଁ, ଯିଏକି ଆପଣଙ୍କର ସବୁଦିନ ପାଇଁ ଆନନ୍ଦ ପ୍ରଦାନ କରନ୍ତି। ସେହି ହିସାବରେ ଲକ୍ଷେଶ୍ୱର ପ୍ରାଙ୍ଗଣରେ ଯେଉଁ ଅନୁଷ୍ଠାନ ପରିବେଷଣ କରାହେଉଛି ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ, ସେଇଟା ମଙ୍ଗଳକାରୀ ହେବ ବୋଲି ମୁଁ ଆଶା କରୁଛି। ତତ୍ସହିତ ଆମର ଯେଉଁ ଚ୍ୟାନେଲ୍ ଭାଇମାନେ ଆକୁ ନେଇକରି ପରିବେଷଣ କରୁଛନ୍ତି, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତେଣୁ ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ କଳା ସଂସ୍କୃତି ବଞ୍ଚି ରହିବା ଆବଶ୍ୟକ ନିହାତି ରହିଛି।
ନା ଦିନେଶ କୁମାର ପଣ୍ଡା।
କେଉଁଥିରେ ପଢ଼ୁଛ?
ସପ୍ତମ।
ଛୋଟବେଳୁ ଏଇ ଯେଉଁ ହରିନାମ ପ୍ରତି ସଂକୀର୍ତ୍ତନ କରିବା, ଏଇ ଯେଉଁ ଭାବନାଟା ଯେଉଁ ଆସୁଛି, କେମିତି ତୁମକୁ ଖୁସି ଲାଗୁଛି, କ'ଣ କହିବ ତା ବିଷୟରେ?
ମୋର ତ ଇଚ୍ଛା ଅଛି ସଂକୀର୍ତ୍ତନ ସବୁଦିନ କରିବାକୁ।
ନିଶ୍ଚିନ୍ତ। ତ ହରିନାମ କଲେ କେତେ ଶାନ୍ତି ମିଳୁଛି ତୁମକୁ, କେମିତି ଲାଗୁଛି?
ମୋ ଆତ୍ମା ପୁରା ଶାନ୍ତି ହେଇଯାଉଛି।
Thank you.